ମାତିଲେ ଲାଲବାହିନୀ ପଞ୍ଚାୟତ ଘରକୁ ଉଡ଼ାଇଦେଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମୁରପାଲି ପଞ୍ଚାୟତ ଘରକୁ ଉଡ଼ାଇ ଦେଇଛନ୍ତି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ 200ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଆସି ଏକ ତାଣ୍ଡବ ଖେଳାଇଛନ୍ତି। ବିସ୍ଫୋରଣରେ ସମ୍ପୂର୍ଣ୍ଣ ଅଫିସ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। କାଙ୍ଗେର କମିଟି ମାଓ ସଂଗଠନ ଉଡ଼ାଇଥିବା ଏହି ସୂଚନା ମିଳିଛି। ଘଟଣା ପରେ ଗାଁରେ ଶହ ଶହ ମାଓ ପୋଷ୍ଟର ଲାଗିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ପୁଣି ଥରେ ମାଓବାଦୀଙ୍କ ବଡ଼ ଧରଣର ହିଂସାକାଣ୍ଡ ଦେଖିବାକୁ ମିଳିଛି। ମାଲକାନ ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଏହି ଟେମୁରପାଲି ପଞ୍ଚାୟତ ଘରକୁ ସମ୍ପୂର୍ଣ୍ଣ ଭାବେ ମାଓବାଦୀମାନେ ଉଡ଼େଇ ଦେଇଛନ୍ତି, ଯାହାକି ଲ୍ୟାଣ୍ଡମାଇନ୍ ଦ୍ୱାରା ସମ୍ପୂର୍ଣ୍ଣ ଘରକୁ ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ମାଓବାଦୀ ଘର ଉଡ଼େଇବା ପରେ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ବ୍ୟାନର ଲଗାଇ ଦେଇଛନ୍ତି। ତେବେ ମାଓବାଦୀ ଯେଉଁ ପଞ୍ଚାୟତ ଘରକୁ ଟାର୍ଗେଟ୍ କରିଛନ୍ତି, ତା ସହିତ ଅନେକ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜାଳି ନଷ୍ଟ କରିଦେଇଛନ୍ତି, ଯାହା ବିଳମ୍ବିତ ରାତିରେ 25ରୁ 30 ମାଓବାଦୀ ଆସିଥିବା ସୂଚନା ରହିଛି। ତେବେ ଏହି ଘଟଣାକୁ ଦରବାର ଡିଭିଜନ ମାଓ ସଂଗଠନ ଘଟାଇଥିବା ଅନୁମାନ କରାଯାଉଛି, ଯାହା ପୋଷ୍ଟରରେ ରହିଥିବା ଦେଖିବାକୁ ମିଳିଥିଲା। ସେଥିରେ ଆପଣ ନିଶ୍ଚିତ ଭାବରେ ସୂଚନା ମିଳୁଛି ଯେ ଦରବାର ମାଓ ସଂଗଠନ ଏହାକୁ ନିଜକୁ ଦାୟୀ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଜ୍ୱଳନ୍ତ ଉଦାହରଣ ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, କିଭଳି ଭାବରେ ଆସବାବପତ୍ର ନଷ୍ଟ ହୋଇ ଏବେ ମଧ୍ୟ ସେଇ ଧୂଆଁ ଲିଭିବାର ନାଁ ନେଉନି। ତେବେ ଏଇ କିଛି ସମୟ ମଧ୍ୟରେ ଯେଉଁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ସମ୍ପୂର୍ଣ୍ଣ କାଗଜପତ୍ର ଜାଳି ନଷ୍ଟ କରିଦେଇଛନ୍ତି। ତେବେ ଘଟଣା କିଭଳି ଭାବରେ ହେଇଛି, ତାକୁ କିଭଳି ସ୍ପଷ୍ଟ କରାଯାଇଛି, ତାହା ସ୍ଥାନୀୟ ସରପଞ୍ଚ ରହିଛନ୍ତି ଟେମୁରପାଲର, ସିଧାସଳଖ ଆମେ ବୁଝିବା। କହିବେ ଆପଣ, ଯେଉଁ ଘଟଣା ଘଟିଛି, ପଞ୍ଚାୟତ ଯେଉଁ ବିସ୍ଫୋରଣ କରିଛନ୍ତି ମାଓବାଦୀ, କ'ଣ କାରଣ ରହିଛି, କେତେବେଳେ ଘଟଣା ଘଟିଛି?
ରାତିରେ ଘଟଣା ଘଟିଛି, ତଥାପି ମୁଁ ଜାଣିନି। ସକାଳେ ମୁଁ ଖବର ପାଇଲି। ଖବର ପାଇଲାରୁ ଆସିକି ଦେଖିଲି ଯେ ଯାହା ସବୁ କିଛି ସାମାନ, ଲକ୍ଷ ଲକ୍ଷ ଟଙ୍କାର ସାମାନ ଚୁରମାର ହେଇଯାଇଛି। ମାନେ ଯେଉଁ କାନ୍ଥ ଭୁସୁଲେଇଛନ୍ତି, ଆଲମାରି ଯେଉଁ ତାଲା ପାଲା ଭାଙ୍ଗି ବାହାରେ ଦେଖିଲି ରାସ୍ତାରେ ପୋଷ୍ଟର ମରା ହେଇଛି। ଏସବୁ କିଛି କାଣ୍ଡ ଘଟେଇଛନ୍ତି।
କ'ଣ ପାଇଁ ଏଇ ଯେଉଁ ଘଟଣା ଘଟେଇଛନ୍ତି, ଟେମୁରପାଲି ପଞ୍ଚାୟତକୁ ଟାର୍ଗେଟ କରାଯାଇଥିବା କାରଣ କ'ଣ ରହିଛି? ମାଓବାଦୀମାନେ ପୂର୍ବରୁ ୟାକୁ ଉଡ଼େଇବାକୁ ଧମକ ଦେଇଥିଲେ କି? ସେମିତି କ'ଣ ରହିଥିଲା କି କିଛି ମାଓବାଦୀ ଧମକ?
ସେମିତି କିଛି ପଞ୍ଚାୟତରେ ତ ଧମକ ଦିଆଯାଇନଥିଲା। ତଥାପି କେବେ ସେ ବିଷୟରେ କହି ବି ନଥିଲେ କି ଏମିତି କିଛି କହିନଥିଲେ।
ତ ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ଅନେକ ଲକ୍ଷାଧିକ ଟଙ୍କା ଆସବାବପତ୍ର ନଷ୍ଟ ହେଇଛି। ଆଉ ତ ପଞ୍ଚାୟତ ଘରକୁ କେମିତି ଆଗକୁ ଚାଲିବ, ଆଉ କ'ଣ କେମିତି ଭୟ ଲାଗୁଛି ଆପଣଙ୍କୁ? ଆଉ ପୋଲିସ ଆପଣଙ୍କ ପାଖରେ ପହଞ୍ଚିଲା କି?
ପୋଲିସ ତ ଅଧା ରାତିରେ ପହଞ୍ଚି ପାରିଲେ ନାହିଁ। ତଥାପି ଆମେ ବି ଜାଣିନୁ ସେ ବିଷୟରେ। ତ ଆମକୁ ବହୁତ ଭୟ ଲାଗୁଛି। ଅନ୍ୟକୁ ବି କ'ଣ କହିବୁ କି ନହେଲେ ଆମେ ତ ଅସୁରକ୍ଷିତ ରହିଲା ପରି ଅଛୁ।
ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏହାକୁ ନେଇକି ମାଓବାଦୀମାନେ କେମିତି ଆସିଥିଲେ, କେତେ ଜଣ ଆସିଥିଲେ, କେମିତି କ'ଣ କାଣ୍ଡ ଘଟେଇଥିଲେ, ତାକୁ ଆପଣ ସୂଚନା ରହିଛି?
ମୁଁ ତ ଶୁଣିବାକୁ ପାଇଲି ପ୍ରାୟ 200ରୁ ଚିରିଲା ଲୋକ ଆସିଥିଲେ ବୋଲି।
ଆଉ କେମିତି କ'ଣ ଘଟଣା ଘଟେଇଛନ୍ତି?
ଏଟା ସବୁ ଭାଙ୍ଗଚୁର କରିଦେଇକରି ସେ ଆସିକି ସବୁ ଇଏ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ ଯାହା କହିବା କଥା ଯେ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଯାହାକି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟେଇଛନ୍ତି, ଯଦି ସମ୍ପୂର୍ଣ୍ଣ ପଞ୍ଚାୟତ ଘର ଚୁରମାର ହୋଇଯାଇଛି। ଆପଣ ଦେଖୁଥିବେ ଏଇ ଯେଉଁ ପଞ୍ଚାୟତ ଘର ନଷ୍ଟ ହେଇଛି, ତାର ସମ୍ମୁଖରେ ଶହ ଶହ ମାଓ ପୋଷ୍ଟର ରହିଛି, ଯେଉଁଥିରେ କି ମାଓବାଦୀ ଯେଉଁ ଦରବାର ଡିଭିଜନର କମିଟି ଆକୁ ନିଜକୁ ଦାୟୀ କରିଛନ୍ତି, ଯାହାକି ପୋଲିସ ଇନଫର୍ମର ଭାବେ ଯେଉଁମାନେ ଆଦିବାସୀ ଲୋକ ତାକୁ ସେମାନେ ରହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରହିବା ପାଇଁ ଧମକ ଦେଇଛନ୍ତି। ତା ସହ ଏଇ ଯେଉଁ ଜଳ ଜଙ୍ଗଲ ଜମି ପାଇଁ ଯେଉଁ ଲଢ଼େଇ କରିବେ, ତାକୁ ଯେମିତି ଆଗାମୀ ଦିନରେ ତୀବ୍ରତର କରିବେ, ମାଓବାଦୀଙ୍କ ସହ କିଭଳି ଭାବରେ ସାମିଲ ହେବେ, ତାକୁ ନେଇ ସେମାନେ ସିଧାସଳଖ ଏଠି ସୂଚନା ଦେଇଛନ୍ତି। ତେବେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆମେ ଦେଖୁଥିଲୁ ଯେଭଳି ଭାବରେ ଗାଁରେ ପଶିବାକୁ ଶହ ଶହ ମାଓ ପୋଷ୍ଟର ଲାଗିଛି। ତେବେ ଏଠି ଅନୁମାନ କରିହେଉଛି କିଭଳି ଭାବରେ ମାଓବାଦୀଙ୍କ ଦବଦବା ରହିଛି। ଯେଉଁ ଆମେ ରହିଛୁ ତାର ଆରପଟେ ରହିଛି ତୁଳସୀ ପାହାଡ଼। ସେଇ ତୁଳସୀ ପାହାଡ଼ରେ ସେମାନଙ୍କର ମାଓ ସଂଗଠନ ରହିଛି, ସେଠାରେ ସେମାନଙ୍କର ଦବଦବା ରହିଛି। ତେଣୁ କିଭଳି ଭାବରେ ଏହାକୁ ଦମନ କରାଯିବ, ମାଓବାଦୀଙ୍କୁ କିଭଳି ଭାବରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆତଙ୍କରୁ ରକ୍ଷା କରାଯାଇପାରିବ, ତାହା ଏକ ପ୍ରଶ୍ନବାଚୀ। ଯବାନମାନେ ସମ୍ପୂର୍ଣ୍ଣ ପଞ୍ଚାୟତକୁ ଘେରି ରହିଛନ୍ତି। ଯେଭଳି ଭାବରେ ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ପଞ୍ଚାୟତ ଘରକୁ ସେମାନେ ଘେରି ରହିଛନ୍ତି। ଯେଭଳି ଭାବରେ ଏବେ ସ୍ଥାନୀୟ ଲୋକ ଶାନ୍ତି ଭାବରେ ରହିପାରିବେ, ତାକୁ ନେଇକି ସୁରକ୍ଷା ଦେଉଛନ୍ତି ବିଏସ୍ଏଫ୍ ଯବାନ। ଟେମୁରପାଲି ପ୍ରସାଦ ନାୟକ, କଳିଙ୍ଗ ଟିଭି।